ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ସିଟି ଲାଇଭରେ ଆଜି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଆସନ୍ତୁ ଦେଖିନେବା ରାଜଧାନୀ ଭୁବନେଶ୍ୱରର କ'ଣ ରହିଛି ଟପ୍ ଖବର। ସ୍ତ୍ରୀଙ୍କୁ ହତ୍ୟା ପରେ 300 ଖଣ୍ଡ କରିଥିବା ଅଭିଯୋଗରେ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଜଜ୍। 2013 ଜୁନ୍ରେ ଆଇଆର୍ସି ଭିଲେଜରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। 20 ଦିନ ପରେ ହୋଇଥିଲା ଘଟଣାର ପର୍ଦ୍ଦାଫାଶ। ସ୍ତ୍ରୀଙ୍କୁ ହତ୍ୟା ପରେ 300 ଖଣ୍ଡ କରି ହତ୍ୟା ଅଭିଯୋଗରେ ଆଜୀବନ କାରାଦଣ୍ଡାଦେଶ। ସ୍ୱାମୀ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍। 2013 ଜୁନ୍ ମାସରେ ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ନିଜ ସ୍ତ୍ରୀକୁ 300 ଖଣ୍ଡ କରି ଟିଫିନ୍ ଭିତରେ ଭର୍ତ୍ତି କରି ବାକ୍ସ ଭିତରେ ରଖିଥିଲେ କର୍ଣ୍ଣେଲ। 20 ଦିନ ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା।
24 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଭିତ୍ତି କରି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଭିତ୍ତି କରି, ପାରିପାର୍ଶ୍ୱିକ ସ୍ଥିତି, inquest report, postmortem report, seizure list ଏବଂ ସାଇଣ୍ଟିଫିକ୍ ଅଫିସର, ପୋଲିସ, ଡକ୍ଟର ଏବଂ ତାଙ୍କ ଶଳା, ପୁଅ, ଝିଅ ସମସ୍ତଙ୍କ ସାକ୍ଷ୍ୟ, 24 ଜଣ ସାକ୍ଷ୍ୟ ପ୍ରମାଣ ଭିତ୍ତି କରି ମାନ୍ୟବର ଜିଲ୍ଲା ଜଜ୍ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ଦୋଷୀ ସାବ୍ୟସ୍ତ କଲା ପରେ ସେଣ୍ଟେନ୍ସ ଉପରେ ହିୟରିଂ ହେଇଥିଲା। ଯେତେବେଳେ ଦୋଷୀକି ପଚରା ଯାଇଥିଲା, ଡକ୍ଟର ସୋମନାଥ ପରିଡ଼ା କୋର୍ଟରେ କାନ୍ଦି ପକାଇଥିଲେ ଏବଂ କହିଥିଲେ, ମୁଁ ଜଣେ ପୁରୁଣା ଫୌଜି ଆଉ ଜଣେ ଡକ୍ଟର ହିସାବରେ ମୁଁ କେବେ ଲାଞ୍ଚ ଖାଇନି, ମୁଁ ଖାଲି ଦରମା ପାଏ, ତେଣୁ ମୋତେ ଖଲାସ କରାଯାଉ। ସରକାରଙ୍କ ତରଫରୁ ମୁଁ ଦୃଢ଼ ଦାବି ରଖିଥିଲି ଯେ ସ୍ତ୍ରୀର ସୁରକ୍ଷା କରିବା ସ୍ୱାମୀର ପରମ କର୍ତ୍ତବ୍ୟ। ଏହା ଇତିହାସରେ ଏକ ବିରଳ ଘଟଣା। ଏଭଳି ଏକ ରେୟାରେଷ୍ଟ ରେୟାର କେସ୍ରେ କଠିନରୁ କଠିନତମ ଦଣ୍ଡ ଦିଆଯାଉ। ଯେଉଁ ମ୍ୟାନରରେ ସେ ତାଙ୍କୁ ହତ୍ୟା କରିଛନ୍ତି, ଏହା ଓଡ଼ିଶା କେବେ ପୁରା ଘଟିନଥିଲା କି ଘଟିବ ନାହିଁ। ତେଣୁ ଏଭଳି ଅପରାଧୀକୁ ମୋଟେ ଦୟା କରିବା ଉଚିତ ନୁହେଁ ବୋଲି ମୁଁ କୋର୍ଟରେ ଦୃଢ଼ ଦାବି ଉପସ୍ଥାପନ କରିଥିଲି। ତାପରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା, ତାଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ଦଣ୍ଡିତ କରାଯାଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଏ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ 2013 ଜୁନରେ ଘଟି ଯାଇଥିଲା, ଏତେ ଦିନ ପରେ ସେହି ହତ୍ୟାକାଣ୍ଡର ଦଣ୍ଡାଦେଶ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଜ୍ ଆଜୀବନ କାରା ଦଣ୍ଡାଦେଶ ଦେଇଛନ୍ତି କର୍ଣ୍ଣେଲକୁ। କ'ଣ ସବୁ ଦୃଢ଼ ପ୍ରମାଣ ତାଙ୍କ ବିରୋଧରେ ଉପସ୍ଥାପନ କରାଯାଇଥିଲା? କେତେ ଜଣ ସାକ୍ଷୀ ଥିଲେ ପୁରା ଶୁଣାଣିରେ?
ଦେଖନ୍ତୁ ଏଲିନା, 2013 ମସିହା ଜୁନ୍ ମାସରେ ଘଟଣାଟି ଘଟିଥିଲା। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ରହୁଥିବା ନିଜ ସ୍ତ୍ରୀଙ୍କୁ ହତ୍ୟା କରିବା ସହିତ ଏପରିକି ବିଭତ୍ସ ଭାବରେ ହତ୍ୟା କରିଥିଲେ। 300 ପିସ୍ କରି, ଖଣ୍ଡ ଖଣ୍ଡ ପିସ୍ କରି ତାକୁ ବାକ୍ସ ରଖିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯିଏ କର୍ଣ୍ଣେଲ ପରିଡ଼ାଙ୍କ ସ୍ତ୍ରୀଙ୍କର ଭାଇ ଏ ଖବର ପାଇବା ପରେ ପୋଲିସକୁ ଅବଗତ କରିଥିଲେ। ପୋଲିସ ଚଢ଼ାଉ କରିବା ପରେ ପୁରା ପ୍ରମାଣ ସହ ଘଟଣା ପର୍ଦ୍ଦାଫାଶ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ତେଣୁ ମାମଲା ଯେହେତୁ ଆରମ୍ଭ ହୋଇଥିଲା ଏବଂ ପୋଲିସ ପରେ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା। ତା ସହିତ ଯେଉଁ ଯାହା ସେ ନମୁନା ଥିଲା ସେସବୁକୁ ମଧ୍ୟ ପୋଲିସ ପ୍ରଥମେ ନିଜ ପାଖକୁ ଆଣିଥିଲା ଏବଂ ଯେଉଁ ହତ୍ୟାରେ ବ୍ୟବହୃତ ଯେଉଁ ଥିଲା ଯାହା ସାମଗ୍ରୀ, ତାକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ଆଣିଥିଲା ଏବଂ ଘଟଣାକୁ ଗୁରୁତ୍ୱ ସହ ନେଇଥିଲା ପୋଲିସ। ଯେହେତୁ କର୍ଣ୍ଣେଲ ପରିଡ଼ା ନିଜ ସ୍ତ୍ରୀକୁ ହତ୍ୟା କରିଛନ୍ତି ଏବଂ ଏ ଘଟଣାରେ ପ୍ରାୟ 24 ଜଣଙ୍କର ସାକ୍ଷୀ ପୋଲିସ ସେମାନଙ୍କର ବୟାନ ରେକର୍ଡ କରାଯାଇଥିଲା, ଯେଉଁଥିରେ କର୍ଣ୍ଣେଲ ପରିଡ଼ାଙ୍କର ପୁଅ, ଝିଅ ସମେତ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ସାମିଲ ଥିଲେ। ତେଣୁ 24 ଜଣଙ୍କର ସାକ୍ଷୀ ସହିତ ହତ୍ୟାରେ ବ୍ୟବହୃତ ସାମଗ୍ରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଷ୍ଟମର୍ଟମ ରିପୋର୍ଟ, ଏସବୁ ରିପୋର୍ଟ କୋର୍ଟରେ ଦାଖଲ କରିବା ପରେ ଆଜି ମାନ୍ୟବର ଖୋର୍ଦ୍ଧା ଜିଲ୍ଲା ଦୌରାଜଜ କୋର୍ଟ ରାୟ ପ୍ରକାଶ କରିଛନ୍ତି। ସୋମନାଥ ପରିଡ଼ା, କର୍ଣ୍ଣେଲ ସୋମନାଥ ପରିଡ଼ାକୁ ଆଜୀବନ କାରାଦଣ୍ଡ ଦେବା ସହିତ 60,000 ଟଙ୍କା ଜରିମାନା ମଧ୍ୟ ଦେବା ପାଇଁ ଦଣ୍ଡ ଶୁଣାଇଛନ୍ତି।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି 24 ଜଣ ସାକ୍ଷୀ ଥିଲେ ଏବଂ ଦୃଢ଼ ପ୍ରମାଣ ଉପସ୍ଥାପନ କରାଯାଇଥିଲା କୋର୍ଟଙ୍କ ସମ୍ମୁଖରେ, ଯିଏ ହେଉଛନ୍ତି ସୋମନାଥ ପରିଡ଼ାଙ୍କର ଶଳା ବା ଯିଏ ମୃତକଙ୍କର ଭାଇ, ସିଏ ପ୍ରଥମେ ଅଭିଯୋଗ କରିଥିଲେ, ତାପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା 20 ଦିନ ପରେ। ବର୍ତ୍ତମାନ ଯିଏ ସୋମନାଥ ପରିଡ଼ାଙ୍କର ପୁଅ ଝିଅ, ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? କାରଣ ଗୋଟେ ପଟେ ହେଉଛନ୍ତି ତାଙ୍କର ମା ଯାହାଙ୍କର ହତ୍ୟା କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସିଏ ହେଉଛନ୍ତି ତାଙ୍କର ବାପା, ତ ସେମାନଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଘଟଣା ପରଠାରୁ ଯେବେଠାରୁ ପୋଲିସ ମାମଲା ରୁଜୁ କଲା କିମ୍ବା ମାମଲା ଆରମ୍ଭ କଲା, ସେବେଠାରୁ ପୋଲିସକୁ କୋଅପରେଟ୍ କରୁଥିଲେ ତାଙ୍କ ପୁଅ ଏବଂ ଝିଅମାନେ କୋଅପରେଟ୍ କରୁଥିଲେ। ଯେହେତୁ ତାଙ୍କ ବାପା ତାଙ୍କ ମାଆକୁ ହତ୍ୟା କରିଛନ୍ତି, ଏପରିକି ବିଭତ୍ସ ଭାବେ ହତ୍ୟା କରିଛନ୍ତି, ତେଣୁ ସେମାନେ ନିଜ ବାପାଙ୍କୁ ଦଣ୍ଡ ଦେବା ପାଇଁ ସେମାନେ ପୋଲିସକୁ ସହଯୋଗ କରିଥିଲେ। ଏବଂ ଯେହେତୁ ଆଜି ସେମାନଙ୍କର ପ୍ରତିକ୍ରିୟା ମିଳିପାରିନି, ଅର୍ଥାତ୍ ସେମାନେ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ମନା କରିଥିଲେ, କିନ୍ତୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏଇଥିପାଇଁ ଯେହେତୁ ସେମାନେ ଦୀର୍ଘ ବର୍ଷ ଧରି ନିଜ ମାଆଙ୍କୁ ନ୍ୟାୟ ଦେବା ପାଇଁ ନିଜ ବାପାଙ୍କ ବିରୁଦ୍ଧରେ ଆଇନ ସହ ଲଢ଼ିଥିଲେ ଏବଂ ଶେଷରେ ସେମାନଙ୍କୁ ନ୍ୟାୟ ମିଳିଥିବା ସେମାନେ କହିଛନ୍ତି। କିନ୍ତୁ ଗଣମାଧ୍ୟମ ଆଗରେ ସିଧାସଳଖ କୌଣସି ପ୍ରତିକ୍ରିୟା ରଖିପାରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ବହୁ ଚର୍ଚ୍ଚିତ ଆଇଆରସି ଭିଲେଜରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଯାହା ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଥିଲା, ଯେଉଁଠି କର୍ଣ୍ଣେଲ ନିଜ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ 300 ଖଣ୍ଡ କରି କାଟି ତାଙ୍କୁ ଟିଫିନ୍ ଭିତରେ ପୁରାଇ ବାକ୍ସ ଭିତରେ ବନ୍ଦ କରି ରଖିଥିଲେ। ସେତେବେଳେ ମୃତକଙ୍କର ଭାଇ ପ୍ରଥମେ ଘଟଣାକୁ ସାମ୍ନାକୁ ଆଣିଥିଲେ, ତାପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଜଜ୍ ସେହି କେସ୍ର ଶୁଣାଣି କରିଛନ୍ତି ଏବଂ ସୋମନାଥ ପରିଡ଼ାଙ୍କୁ ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ 64,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇ ନେବା ଆଉ କିଛି ବଡ଼ ଖବର ଉପରେ। ପୁଣି ବଢ଼ିଲା ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମକୁ 45,000 ଟଙ୍କା, ଚିନ୍ତାରେ ଗ୍ରାହକ। ସୁନା ବ୍ୟବସାୟୀଙ୍କ ସୂଚନା, ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ମୁଖ୍ୟ କାରଣ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 12 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କରାଇଲା ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ପୁଣି ଉଚ୍ଚ ହେଲା ସୁନା ଦର, 45,000 ପହଞ୍ଚିଲା ସୁନା ଦର। ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର ରହିଛି 45,000 ଟଙ୍କା। ସେହିପରି 24 କ୍ୟାରେଟ୍ର ସୁନା ଦର ମଧ୍ୟ ଅଧିକ ରହିଛି। ତେବେ ଅଲଗା ଅଲଗା ସୁନା ଦୋକାନରେ ଅଲଗା ଦର ରହିଛି। ସୁନା ଦରରେ ଏଭଳି ହଠାତ୍ ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାହକ। ଦର ଚଢ଼ା ରହିଥିବାରୁ ଏବେ ବାହାଘର ପାଇଁ ସୁନା କିଣିବା ମୁସ୍କିଲ ହୋଇପଡ଼ିଛି। ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ଯୋଗୁଁ ଏଭଳି ଦର ବଢ଼ିଥିବା ବ୍ୟବସାୟୀମାନେ କହିଛନ୍ତି।
ଉପରେ ପ୍ରଭାବ ପଡ଼ିନି ଏଥିପାଇଁ, ଦେଖନ୍ତୁ, ଆଗକୁ ବାହାଘର ଋତୁ ଚାଲିଛି। ବାହାଘର ଋତୁରେ ଲୋକଙ୍କର ଗୋଲ୍ଡର ଚାହିଦା, ଲୋକଙ୍କର ଡିମାଣ୍ଡ ଟିକେ ଅଧିକ ଥାଏ। ସେଇ ହିସାବରେ ଲୋକମାନେ ଟିକେ ଏବେ ସପୋଜ ଆପଣ ସେ ବଜେଟ୍ ରଖିଛନ୍ତି, ସେ ବଜେଟ୍ ହିସାବରେ ପରଚେସ୍ କରିପାରନ୍ତି, ସେ ୱେଟ୍ ଆସେନି। କିନ୍ତୁ ଲୋକେ ଆସନ୍ତି ପରଚେସ୍ କରିବାକୁ ତ ବାଧ୍ୟ, ଯେହେତୁ ଆମର ଗୋଟେ ଟ୍ରାଡ଼ିସନାଲ୍ ଅଛି ଇଣ୍ଡିଆନ୍ କଲଚରରେ ଯେ ବାହାଘର ପାଇଁ ଗୋଲ୍ଡର ନିହାତି ଦରକାର। ତେଣୁ କଷ୍ଟମର ତ ଆସୁଛନ୍ତି ଗୋଲ୍ଡ ବଢ଼ିଲେ ବି।
ପ୍ରାଇସ୍ ତ ଇଣ୍ଟରନ୍ୟାସନାଲ୍ ମାର୍କେଟ କଣ୍ଟ୍ରୋଲ କରୁଛି, କିନ୍ତୁ ହେଲେ ବି ଆମର ଇଣ୍ଡିଆନ୍ ମାର୍କେଟର କିଛି ତା ଉପରେ ଇଫେକ୍ଟ ରହିବ। ଆଉ ଲୋକମାନେ, ସାଧାରଣ ଲୋକମାନେ ନିଶ୍ଚିତ ହଇରାଣ ହେଉଛନ୍ତି ପ୍ରାଇସ୍ ବଢ଼ିବା ଫଳରେ। ସଡନଲି 25,000ରୁ ସିଧା ବଢ଼ି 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 ଯାଇ 42-45 ହଜାର ହେବା ଗଲାଣି ବୋଧେ, ଆଗକୁ ମଧ୍ୟ ଆହୁରି ବଢ଼ିପାରେ। କିନ୍ତୁ ହେଲେ ମଧ୍ୟ ବି ଲୋକମାନଙ୍କର ମନ ବୁଝୁନି। ବାହାଘର ବ୍ରତଘର ହେଲେ ସୁନା ଟିକେ ନଦେଲେ ତାଙ୍କ ମନ ବୁଝେନି।
ଠିକ୍ ହେଲା ପାଣିପାଗ ବିଭାଗର ସୂଚନା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆହୁରି 48 ଘଣ୍ଟା ବର୍ଷା ହେବାର ସମ୍ଭାବନା ରହିଛି। 5ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ସହ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନୟାଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଏହି ସମୟରେ ଭିଜିବିଲିଟି ପ୍ରାୟ 50ରୁ 200 ମିଟର ମଧ୍ୟରେ ରହିବ। 27 ତାରିଖ ପରଠୁ ପାଗ ଶୁଖିଲା ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ଭୁବନେଶ୍ୱରରେ 6ଟି ରାସ୍ତାରେ ଗାଡ଼ି ପାର୍କିଂ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ସହରରେ ବେଆଇନ ପାର୍କିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ କଡ଼ା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜଭବନରୁ କଳାରାହାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ଓ ବାପୁଜୀ ନଗର ରାସ୍ତାରେ ଗାଡ଼ି ରଖିଲେ ଫାଇନ୍ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଏହି 6ଟି ରାସ୍ତାରେ ଫାଇନ୍ ଆଦାୟ କରାଯିବ। ଆଗକୁ ଏଥିରେ ଅନ୍ୟ ରାସ୍ତା ଯୋଡ଼ାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ।
ଟ୍ରାଫିକ୍ କଞ୍ଜେସନକୁ ଆମେ ହ୍ରାସ ଆଣିପାରିବୁ ଆଉ ଫ୍ରି ଫ୍ଲୋ ଅଫ୍ ଟ୍ରାଫିକକୁ ଏନସିଓର କରିପାରିବୁ। ତେଣୁ କରିକି ଆମର ଟୋଟାଲ 6ଟି ଜଙ୍କସନ୍ସ ଅଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ଆମେ କଡ଼ାକଡ଼ି କରିକି ଦେଖି ନିୟମକୁ କାର୍ଯ୍ୟାନୁଷ୍ଠାନ କରିବୁ। ରାଜଭବନ ଛକରୁ ନେଇକି କଳାରାହାଙ୍ଗ ଛକ ଯାକେ, ସେକେଣ୍ଡ ହେଲା ଆମର ଏୟାରପୋର୍ଟରୁ ନେଇକି ନାଲକୋ ଛକ ଯାକେ, ଯୋଉଟା ବାୟା ଆଚାର୍ଯ୍ୟ ବିହାର ଛକ, ସୈନିକ ସ୍କୁଲ, ଶିଶୁ ଭବନରୁ ନେଇକି ବାଣୀ ବିହାର ଯାକେ, ରସୁଲଗଡ଼ରୁ ନେଇକି ଜୟଦେବ ବିହାର ଯାକେ, ଶ୍ରିୟା ଛକରୁ ନେଇକି ଯୋଉ PHD office ଅଛି ସେଇ ପାଖରେ, ଆଉ ବାପୁଜୀ ନଗରର ଭିତର ଏରିଆ ଯୋଉଟା ଅଛି, ଯୋଉଠି ଆମର ଅଲରେଡି ପାର୍କିଂ ରେଗୁଲେସନ ହେଇଛି, ଅଲ୍ଟରନେଟିଭ ପାର୍କିଂ।
ଆସନ୍ତୁ ନଜର ପକାଇବା ଝାରସୁଗୁଡ଼ାର ଟପ୍ ଖବର ଉପରେ। ଦିନକ ପାଇଁ ରିମାଣ୍ଡରେ ଗଲେ ଅନୁପ ସାଏ। ଛତିଶଗଡ଼ର ରାୟଗଡ଼ କୋର୍ଟ ଦେଲେ ଅନୁମତି। 3 ଦିନିଆ ରିମାଣ୍ଡ ଆବେଦନ କରିଥିଲା ରାୟଗଡ଼ ପୋଲିସ। ସେପଟେ ଆସନ୍ତାକାଲିକୁ ଘୁଞ୍ଚିଲା ଅନୁପଙ୍କ ନାର୍କୋ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ଶୁଣାଣି। ବହୁଚର୍ଚ୍ଚିତ ଛତିଶଗଡ଼ ଡବଲ ମର୍ଡର ଘଟଣାରେ ଅନୁପ ସାଏଙ୍କୁ ଆଉ ଦିନେ ରିମାଣ୍ଡରେ ନେଲା ପୋଲିସ। ଅଧିକ ପଚରାଉଚରା ପାଇଁ ଅନୁପକୁ 3 ଦିନିଆ ରିମାଣ୍ଡରେ ନେବାକୁ ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଥିଲା ଛତିଶଗଡ଼ ପୋଲିସ। ତେବେ କୋର୍ଟ ଦିନକ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ସେପଟେ ଆଜି ହେବାକୁ ଥିବା ନାର୍କୋ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବ ରିମାଣ୍ଡ ଅବଧି ସମୟରେ ଅନୁପ ଓ ବର୍ଦ୍ଧନ ପୋଲିସକୁ କୌଣସି ସହଯୋଗ କରିନଥିବା କହିଥିଲା ପୋଲିସ। ତେଣୁ ପୁଣି ଥରେ ରିମାଣ୍ଡରେ ନେବାର ଆବଶ୍ୟକତା ରହିଥିବା କହିଛି ପୋଲିସ। ମା ଝିଅ କଳ୍ପନା ଓ ବବଲି ମର୍ଡର ଘଟଣାରେ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଏବେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କଟକରେ ଆୟୋଜିତ ବ୍ୟାଡମିଣ୍ଟନ ମ୍ୟାଚ୍ରେ ପୁରୁଷ ବର୍ଗରେ ପଞ୍ଜାବ ବିଶ୍ୱବିଦ୍ୟାଳୟ ଓ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଫାଇନାଲରେ ପ୍ରବେଶ କରିଛନ୍ତି। ମହିଳା ବର୍ଗରେ ଜୈନ ବିଶ୍ୱବିଦ୍ୟାଳୟ ଓ SRM Chennai ବିଶ୍ୱବିଦ୍ୟାଳୟ ଫାଇନାଲରେ ପ୍ରବେଶ କରିଛନ୍ତି। ଆସନ୍ତାକାଲି ଏହି ଦୁଇ ବର୍ଗର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ 2020ର ମ୍ୟାଚ୍ର ଯଦି ବ୍ୟାଡମିଣ୍ଟନ କଥା କହିବା, ତାହେଲେ ମାତ୍ର ଆଉ ଗୋଟେ ଦିନ ହାତରେ ଅଛି। କାଲି ହେବ ଫାଇନାଲ ଏବଂ ଏ ଫାଇନାଲ ଟକ୍କରରେ ପଞ୍ଜାବ ୟୁନିଭର୍ସିଟି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆମ ସହିତ ଅଛନ୍ତି ପଞ୍ଜାବ ୟୁନିଭର୍ସିଟିର ଛାତ୍ର ଏବଂ ରହିଛନ୍ତି କୋଚ୍ ରହିଛନ୍ତି ସୁରେନ୍ଦ୍ର ମହାଜନ ରହିଛନ୍ତି। पहले तो सर, आपको कंग्रेचुलेशन कि फाइनल में आप उत्तीर्ण हुए हैं। कैसा आपको मतलब मैच कैसा था और किसके साथ फाइट जो था, वो फाइट कैसा रहा?
नहीं, मैच तो ठीक ही था, लेकिन हमारी टीम थोड़ा सा अपर हैंड पे थी और बच्चे भी अच्छा खेले और सारी टीम की पूरी सपोर्ट थी। प्लेयर तो सारे ही अच्छे थे, लेकिन हमारी टीम ज़्यादा बेटर खेली और नेचुरली फिर जीते।
मैं ये कहूँगी कि जो टीम एक कोऑर्डिनेशन होता है, ये बहुत छोटे समय का नहीं, बहुत बड़े समय का होता है। तो जहाँ पे प्लेयर्स रेडी हैं with full determination, discipline and dedication, वहीं हमारे कोचेज रेडी हैं। और जो प्लेयर हमारे बहुत बढ़िया रेसिपिएंट है, देखिए, उन्होंने नेक टू नेक कंपटीशन में भी कहीं पे अपने आप को साइकोलॉजिकली लूज नहीं किया। They were fighting for each shuttle. तो वो बहुत बड़ी बात होती है कि जब एरिना में आके आप अपना बेस्ट देने के लिए तैयार हैं, यहाँ पे अपने आप को रिप्रेजेंट कर रहे हैं, अपनी यूनिवर्सिटी को रिप्रेजेंट कर रहे हैं। और जैसा आपने बोला कि क्या खेलो इंडिया के माध्यम से इन्हें आगे के फ्यूचर पर्सपेक्टिव्स, तो यहाँ पे मैं रिक्वेस्ट भी करूँगी अथॉरिटीज़ को कि इस पॉलिसी में जो प्लेयर्स की फ्यूचर पर्सपेक्टिव्स हैं कि चाहे अगर उन्होंने कॉमनवेल्थ का सपना देखा है, ओलंपिक्स का सपना देखा है इंडिया को रिप्रेजेंट करने का, उसको सच में लाने के लिए जितना वो योगदान कर सकते हैं करें, क्योंकि हमारे यहाँ पे जो क्षमताओं की और टैलेंट की कमी नहीं है। और मुझे लगता है कि बैडमिंटन का अगर मैं बात करूँ तो India is excelling like anything and the sky is the limit, and but they are excelling above than the sky. So please provide us a platform and the players are ready.
हमारी टीम में जो जितने भी प्लेयर हैं, ये बहुत ज़्यादा एक्सपीरियंस है और ये मेंटली और साइकोलॉजिकल बहुत ज़्यादा स्ट्रांग है। इस वजह से हमारी टीम जीती है।
ଯୋଉ ଖେଳାଳି ମାନେ ଅଛନ୍ତି, କେବଳ ଖେଳାଳି ନୁହନ୍ତି, କୋଚ୍ ମାନଙ୍କ ମଧ୍ୟରେ ବି ସେତିକି ଉତ୍ସାହ, ସେତିକି ଉଦ୍ଦୀପନା ରହିଛି। ନିଶ୍ଚିତ ଗୋଲ୍ଡ ମେଡାଲ ସେମାନେ ନେଇକି ଯିବେ ଏବଂ ତାଙ୍କ ୟୁନିଭର୍ସିଟିକୁ ଗର୍ବିତ କରିବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ନଜର ପକାଇବା ସମ୍ବଲପୁର ଖବର ଉପରେ। ସମ୍ବଲପୁର ସହରର ଫାଟକ ଅଞ୍ଚଳରେ ଦୀର୍ଘ ଦିନ ହେବ ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଏଠାରେ 2 ମାସ ପୂର୍ବରୁ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟି ସାରିଛି। ଖାଲି ସେତିକି ନୁହେଁ, ଅଞ୍ଚଳରେ ଚୋରି, ରାହାଜାନୀ, ଲୁଟ୍, ଡକାୟତି ସହ କଲେଜ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ଭଳି ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ପୋଲିସ କିଛି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ କିଛି ଅପରାଧୀଙ୍କୁ ଧରିପାରିନି। ଏହାକୁ ଆଖି ଆଗରେ ରଖି ସ୍ଥାନୀୟ ଅଞ୍ଚଳର ଲୋକେ ନିଜ ଉଦ୍ୟମରେ ଏଠାରେ ସିସିଟିଭି ଲଗାଇଛନ୍ତି। ଆଜି ଏହାକୁ ସମ୍ବଲପୁର ଏସ୍ପି ବିଶାଲ କନଭର ସିଂ ଉଦ୍ଘାଟନ କରିଛନ୍ତି। ଏଭଳି ପଦକ୍ଷେପକୁ ଏସ୍ପି ସ୍ୱାଗତ କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ସମ୍ବଲପୁର ଫାଟକ ଅଞ୍ଚଳରେ ମହାମାୟା ବଣିକ ସଂଘ ପକ୍ଷରୁ ନିଜ ଉଦ୍ୟମରେ ଏଠାରେ ପାଖାପାଖି 14ଟି ସିସିଟିଭି ଲଗାଇଛନ୍ତି। ଏହାର କାରଣ ହେଲା, ଏହି ଅଞ୍ଚଳରେ କିଛି ଦିନ ପୂର୍ବରୁ ଦୁଇ ଦୁଇଟି ହତ୍ୟାକାଣ୍ଡ ଏବଂ ରାହାଜାନୀ ଲୁଟ୍ ଭଳି ସଙ୍ଗୀନ ମାମଲା ଏଠାରେ ଦେଖିବାକୁ ମିଳିଥିଲା। ତେବେ ଏସବୁରୁ ବର୍ତ୍ତିବା ପାଇଁ ଏଠାରେ ସିସିଟିଭି ଲଗାଯାଇଛି। ତେବେ କ'ଣ ପାଇଁ ସେମାନେ ନିଜ ଉଦ୍ୟମରେ ଲଗାଇଲେ ଏବଂ କାହିଁକି ପ୍ରଶାସନ ତାଙ୍କୁ କୌଣସି ପ୍ରକାର ସହଯୋଗ କଲା ନାହିଁ? ଆସନ୍ତୁ ସିଧାସଳଖ କଥା ହେବା। ଆପଣମାନେ ନିଜ ଉଦ୍ୟମରେ ସିସିଟିଭି ଲଗାଇଛନ୍ତି, ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। କ'ଣ ଏମିତି ଦରକାର ପଡ଼ିଲା ଯେ ଆପଣମାନେ ସିସିଟିଭି ଲଗାଇଲେ?
ସାର୍, ମୋ ନାଁ ହେଲା ଆଶିଷ କୁମାର ପାଢ଼ୀ, ଫାଟକର ବାସିନ୍ଦା। ଏଇଟା ସିସିଟିଭି ଲଗାଇବାର କାରଣ ହେଲା, ଆମର ଏଠି ବହୁତ ମାନେ ମର୍ଡ଼ର ହେଲା, ବହୁତ କିଛି ହେଲା, ଚୋରି ହେଲା। ସେଥିପାଇଁ ଆମେ ଆମର ମହାମାୟା ସଂଘ ହିସାବରୁ ଆମେ ଏଇଟା ଉଦ୍ୟମଟା ନେଲୁ।
ଆପଣଙ୍କର ଏଇ ଅଞ୍ଚଳରେ ପାଖାପାଖି କେତେଟି ଦୋକାନ ରହିଛି? କାରଣ ଆଖପାଖରେ ଅଞ୍ଚଳ ମାନେ ଜିଏମ୍ କଲେଜ ରହିଛି, ବିଭିନ୍ନ ହଷ୍ଟେଲ ମାନେ ମଧ୍ୟ ରହିଛି। କେତେଟି ପାଖାପାଖି ହଷ୍ଟେଲ ରହିଛି ଏବଂ କେତେଟି ଦୋକାନ ଘର ରହିଛି?
ଏଠି ଆମର ଦୋକାନ ସଂଘ ହିସାବରେ ଆମ 108ଟି ଅଛି।
ଏବେ ଦେଖିବା ବରଗଡ଼ର ଖବର। ଦୃଢ଼ ଇଚ୍ଛାଶକ୍ତି ବଳରେ ମଣିଷ ଯେକୌଣସି ଅସାଧ୍ୟକୁ ସାଧ୍ୟରେ ପରିଣତ କରିଥାଏ। ଏହା କରି ଦେଖାଇଛନ୍ତି ବରଗଡ଼ ସହରରେ ରହୁଥିବା ଦୁଇ ଭଉଣୀ ଅନୁପମା ଓ ଅରୁଣା। ଘରର ଆର୍ଥିକ ପରିସ୍ଥିତି ସେତେଟା ଭଲ ନାହିଁ, ତା ସତ୍ତ୍ୱେ ଏହି ଦୁଇ ଭଉଣୀ ଗୁଜରାଟର ବରୋଦରାରେ ଅନୁଷ୍ଠିତ ହୋଇଥିବା ଜାତୀୟ ମାଷ୍ଟର ଗେମ୍ରେ ପଦକ ଜିଣି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଅନୁପମା ହାଇ ଜମ୍ପରେ ସିଲଭର ପଦକ ପାଇଥିବା ବେଳେ ଅରୁଣା ଟ୍ରିପଲ ଜମ୍ପରେ ସିଲଭର ଓ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅନୁପମା ଏବେ ବରଗଡ଼ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ସେପରି ଅରୁଣା ଏକ ଆବାସିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି।
ହେଲାଣି ମାଷ୍ଟର ଆଥଲେଟ୍ରେ ଯୋଗଦାନ କରିକି ମୁଁ ନ୍ୟାସନାଲରେ ସାରା ଭାରତରେ ଆମ ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଆଣୁଛି। ଗତ ବର୍ଷ ବି ଡେରାଡୁନରେ ହେଇଥିବା ମାଷ୍ଟର କ୍ରୀଡ଼ାରେ ମୁଁ ଜେଭଲିନ୍ ଥ୍ରୋରେ ବ୍ରୋଞ୍ଜ ଆଣିଥିଲି। ଏ ବର୍ଷ ଗୁଜୁରାଟ ବଡ଼ୋଦରାଠାରେ ଅନୁଷ୍ଠିତ ମାଷ୍ଟର ଆଥଲେଟ୍ରେ ମୁଁ ମୋର ଆଥଲେଟିକ୍ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ଆଣିଛି ଏବଂ ଟ୍ରିପଲ୍ ଜମ୍ପରେ ସିଲଭର ମେଡ଼ାଲ ଆଣିଛି।
ଏ ଗତ ବର୍ଷ ଡେରାଡୁନ ଯେଉଁ ଆମର ମାଷ୍ଟର ଆଥଲେଟ୍ସ ଗେମ୍ସରେ ହାଇ ଜମ୍ପ ଖେଳି ହାଇ ଜମ୍ପରେ ମୁଁ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏ ବର୍ଷ ମୁଁ ପୁଣି ଗୁଜୁରାଟର ବଡ଼ୋଦରାଠାରେ ଯେଉଁ ମାନେ ମାଷ୍ଟର ଗେମ୍ସ ହେଇଛି, ସେଇ ମାଷ୍ଟର ଗେମ୍ସରେ ମୁଁ ହାଇ ଜମ୍ପରେ ସିଲଭର ପଦକ ଆଣିଛି।
ସିଟି ଲାଇଭ୍ର ଆଜି ପାଇଁ ଏତିକି। ନମସ୍କାର।